ହ୍ୟାଲୋ ଗାଇସ୍, ଦେଖିପାରୁଥିବ ମୋର କେପ୍ ଅଛି ବଟ୍ ଏୟାରବଡ଼୍ସ ନାହିଁ। କଥା କ'ଣ, ଏୟାରବଡ଼୍ସ ମୋର ଖରାପ ହେଇଗଲା, ସେଥିପାଇଁ ଗୋଟେ ଏୟାରବଡ଼୍ସ ଅର୍ଡ଼ର କରିଥିଲି। ସେ କୋରିୟର ବାଲା ଫୋନ୍ କଲା, ତ ସେଥିପାଇଁ ତାକୁ ଆଣିବାକୁ ଯାଉଛି। ଚାଲ ଦେଖେଇ। ଯଦି ଆପଣ ବି କମ୍ ପଇସାରେ ଗୋଟେ ଭଲ ଏୟାରବଡ଼୍ସ କିଣିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓ ଫାଷ୍ଟ ଦେଖ। ଏୟାରବଡ଼୍ସରେ କିନ୍ କ'ଣ କ୍ୱାଲିଟି କିନ୍ ତୁମକୁ କହି, ତାହେଲେ ତୁମେ ଡିସାଇଡ଼୍ କରିପାରିବ ଏୟାରବଡ଼୍ସ ଆଣିଲେ ଠିକ୍ ନା ନାହିଁ। ଦେଖିପାରୁଥିବେ ଭାଇ ଆମର ଆଇଛେ, ତାକୁ ଚାଲ ପେ କରିଦେବା, ତାପରେ ମୁଁ କହୁଛି ଆଗକୁ। ଓକେ, ସବୁଠୁ ଇଣ୍ଟରେଷ୍ଟିଂ କଥା କ'ଣ ଜାଣିଛ? ମୁଁ ଯେଉଁ ଏୟାରବଡ଼୍ସ ଆଣିଛି, ଏୟାରବଡ଼୍ସ ହେଉଛି ରିଏଲମି କମ୍ପାନୀର, କିନ୍ତୁ ମୋ ପାଖରେ ରିଏଲମି ଫୋନ୍ ନାହିଁ। ହସ ଲାଗୁଥିବ, ବଟ୍ ସତରେ ମୋ ପାଖରେ ଯେଉଁ ଫୋନ୍ ଅଛି, ଗୋଟେ ପୋକୋ ଫୋନ୍ ଅଛି, ଗୋଟେ ଭିଭୋ ଫୋନ୍ ଅଛି, ବଟ୍ ରିଏଲମି ଫୋନ୍ ନାହିଁ। ମୁଁ ଆଣିଛି ଏଇଟା କାରଣ ମୁଁ ୱାନ୍ ପ୍ଲସ୍ର ଫାଷ୍ଟ ଆଣିଲି ଭାବୁଥିଲି, କିନ୍ତୁ ମୋତେ ଲାଗିଲା ପଇସା ୱେଷ୍ଟ, କାରଣ 2000 ଭିତରେ ଏତେ କିଛି ଭଲ ଫିଚର୍ ଦେଉନଥିଲା। ଖାଲି ବ୍ରାଣ୍ଡ ନାଁଟା ଖାଲି ୱାନ୍ ପ୍ଲସ୍ ହେଇଛି ନା, ବାକି ନହେଲେ ସେ କିଛି ଭଲ ଫିଚର୍ ନଥିଲା। ସେ ପ୍ରାଇସ୍ ରେଞ୍ଜରେ ଏକା ଏଇଟା 2200 ଟଙ୍କା ନେଲା ରିଏଲମିର। ଆଉ କ'ଣ କ'ଣ ଭଲ ଭଲ ଫିଚର୍ ଦେଇଛି ମୁଁ କହୁଛି ଶୁଣ। 50 ଘଣ୍ଟା ବ୍ୟାଟେରୀ ବ୍ୟାକଅପ୍ ଅଛି, ୱାଟର ରେଜିଷ୍ଟର ଅଛି, ନଏଜ୍ କାନସଲେସନ୍ ଅଛି, ଆଉ ଫିଙ୍ଗର ପ୍ରିଣ୍ଟ ସେନ୍ସର ବି ଅଛି। ଆଉ ସବୁଠୁ ଇଣ୍ଟରେଷ୍ଟିଂ କଥା କ'ଣ ଜାଣିଛ ନା, ଏ ଏୟାରବଡ଼୍ସରେ 3D quality sound ମିଳିବ, ଯେଉଁଟା ବହୁତ ପ୍ରିମିୟମ୍ ସାଉଣ୍ଡ ବା ମଜା ଲାଗିବ ଶୁଣିବା ପାଇଁ, ଗୀତ ଶୁଣିବା ହେଉ କି ମୁଭି ଦେଖିବା ପାଇଁ। ଖାଲି ଆପଣଙ୍କ ପାଖରେ ଯଦି ଭଲ ଫୋନ୍ଟା ଥିବ ହେଲେ ଗୀତ ମୁଭି ଶୁଣିବାକୁ କେରକେରା ଲାଗିବ, ହେଲା ନା? ମୁଁ ଏବେ ଯାହା ଯାହା କହିଲି, ଏସବୁ ଫ୍ଲିପକାର୍ଟ ମୁଁ ଦେଖିଥିଲି ବୋଲି କହିଦେଲି, କାରଣ କିଣିବା ପୂର୍ବରୁ ସବୁ ଚେକ୍ କରୁଥିଲି, ହେଲା ନା? ତ ଚାଲ ଫାଷ୍ଟ ଅନବକ୍ସିଂ କରିବା, ତାପରେ ଟେଷ୍ଟ କରିବା, ତାପରେ ଧରା ପଡ଼ିବ ରିଆଲିଟି କ'ଣ। ଫାଇନାଲି ବାହାରିଲା ଆମର ଏୟାରବଡ଼୍ସ ରିଏଲମିର, ରିଏଲମି ବଡ଼୍ସ T3 10। ଏଇଟା କହୁଥିଲି, ନାଁଟା ମୋର ମନେ ପଡ଼ୁନଥିଲା, ଦେଖିପାରୁଥିବ। ଚାଲ ଏଇଟାକୁ ଏବେ ଖୋଲିବା, କେମିତି ସାଉଣ୍ଡ ହେଉଛି ଆଉ ରେକର୍ଡ଼ କରି ଶୁଣି ହେଲା। ଏବେ ଯେଉଁ ସାଉଣ୍ଡଟା ଆମର ରେକର୍ଡ଼ ହେଉଛି ମୋ ଫୋନ୍ରୁ, ହେଲା ନା, ଭଏସ୍ଟା ମୋର। ବାକି ଏଇଟା ରେକର୍ଡ଼ କରିବା କେମିତି ହେଉଛି। ଚାଲ, ମୁଁ ଗୋଟା ଥର ଫୋନ୍ ଦେଇଛି ଆଉ ଗୋଟେ ଥର ଖୋଲିଛ, ସେଥିପାଇଁ ଏତେ ସାରା ପ୍ରୋବ୍ଲେମ୍ ଅଛି। ଭିତରେ ଡବା ଖାଲି, କିଛି ନାହିଁ। ଆଉ ଭିତରେ ଚାରିଟା ଦେଇଛି, ଯେଉଁଟାକି ସେଇଟା କ'ଣ କହୁଛେ ଲଗେଇବ, ବାକି କିଛି ନାହିଁ। ଦେଖିଲେ ଲାଗୁନି 2200 ଟଙ୍କା ହେଲି, ମାନେ ଦେଖିଲେ ପୁରା ପ୍ରିମିୟମ୍ ଦେଖାଯାଉଛି, ଆଉ ହାତରେ ଧରିଲେ ଫିଲ୍ ହେଉଛି ହଁ ଗୋଟେ ପ୍ରିମିୟମ୍ ଜିନିଷଟା କ'ଣ ଗୋଟେ ଧରିଛି ବୋଲି। ଦେଖିପାରୁଥିବେ ପୁରା ମ୍ୟାଗ୍ନେଟ୍ ପୁରା ଅଛି, ଖୋଲିଲେ ଭଲସେ ଖୋଲି ହେଉନଥିଲା ଗୋଟେ ହାତରେ। ଆଉ ଯେଉଁ ଏୟାରବଡ଼୍ସଟା ଭାଇ, ପଇସା ଯେତିକି ଲଗେଇଥିଲି ପଇସା ବସେଇଲି। ଦେଖିପାରୁଥିବ ନା କେମିତି ଦେଖାଯାଉଛି, ପୁରା ପ୍ରିମିୟମ୍ କ୍ୱାଲିଟିର। ବାକି ଏଇଟା ଏବେ ଅନ୍ କରି ଧରା ପଡ଼ିବ କେମିତି ଚାଲୁଛି କ'ଣ। ଦେଖିପାରୁଥିବେ ଫିଙ୍ଗର ପ୍ରିଣ୍ଟ ସେନ୍ସର ହେଲେ ଅଛି। ଆଉ ଚାଲ ସେଇଟା ଟିକେ ଓପନ୍ କରି ଦେଖିବା। ୱାଓ, ମଜା ଲାଗୁଛି ଧରିବାକୁ। ଏବେ ସବୁ ନୂଆ ନୂଆ ସବୁ ଜାଗ୍ରତ ରଖୁଛି, ପରେ ଫିଙ୍ଗା ଫୋପଡ଼ା ହେବ। ଦେଖିବ କେମିତି ଦେଖାଯାଉଛି, ଦେଖୁଛ ନା? ୱାଓ, ବ୍ୟୁଟିଫୁଲ୍, ଗୋଟେ ମଜା ଲାଗୁଛି। ତାହେଲେ ଟେଷ୍ଟ କରିବା, ତାପରେ ଧରା ପଡ଼ିବ ଆଉ ସାଉଣ୍ଡ କ୍ୱାଲିଟି କ'ଣ। ଏ ଫୋନ୍ରେ ଦେଖିପାରୁଥିବ ସ୍ମାର୍ଟ କନେକ୍ଟ ଗୋଟେ ଅପସନ୍ ଅଛି, ଯେଉଁଟା ଦେଖିପାରୁଥିବ ଆଇଫୋନ୍ରେ ଦେଇଥାଉଛି ସେ ଟାଇପ୍ର। ମୁଁ ବ୍ଲୁଟୁଥ୍ ଯେତେବେଳେ ଅନ୍ କଲେ ଅଟୋମେଟିକ୍ କନେକ୍ଟ କରା ଦେଖୁଛି। କନେକ୍ଟ କଲା ପରେ ଅଟୋମେଟିକ୍ କନେକ୍ଟ ହେଇଗଲା। 80% ଚାର୍ଜ ଅଛି, ଦେଖିପାରୁଥିବ। ଚାଲ ଟେଷ୍ଟିଂ କରିବା, ସାଉଣ୍ଡ କ୍ୱାଲିଟି କେମିତି ଚେକ୍ କରିବା। ଓକେ, ତାହେଲେ ଗୋଟେ ପ୍ଲେ କରୁଛି ଗୋଟେ ଗୀତଟେ, ଦେଖାଯାଉ। ଆମ କାଢ଼ିଆ କ'ଣ କାଢ଼ିଆ ଗୀତ ଶୁଣେନି। ଚାଲ ଏକାକିରେ ଚାପ୍ଟର 3ଟା ଡାଉନଲୋଡ଼ କରିଥିଲି, ଚାଲ ଦେଖିବା ସାଉଣ୍ଡ କ୍ୱାଲିଟି କେମିତି ତାର। ଆଉ ଭାଇ କି ସାଉଣ୍ଡ ବୋଇଲେ ଭାଇ ଜବରଦସ୍ତ। ଏ ଏୟାରବଡ଼୍ସର ସାଉଣ୍ଡ ପୁରା କେରକେରା। ବିଶେଷ କରି ଦୁଇଟି ଏୟାରବଡ଼୍ସ ଯେତେବେଳେ କାନରେ ଲଗେଇଦେଲି, ମୋତେ ବାହାର କିଛି ସାଉଣ୍ଡ ଶୁଭୁନଥିଲା। ମୋତେ ଲାଗୁଥିଲା ଗୋଟେ ଇନେ ରୁମ୍ରେ, ସେ ରୁମ୍ରେ କିଛି ସାଉଣ୍ଡ ହେଉନି। ଗୋଟେ କଥା ଜାଣିଛ ନା, ମୁଁ ଏୟାରବଡ଼୍ସ କିଣିବା ପଛରେ ମିନିମମ୍ 12ରୁ 13 ହଜାର ଟଙ୍କା ଖର୍ଚ୍ଚ କରିଦେଇଛି। ଅବଶ୍ୟ ଏଇଟା କାହା ପାଇଁ ବହୁତ ବଡ଼ ଆମାଉଣ୍ଟ ନ ହେଇଥାଇପାରେ, କିନ୍ତୁ ମୋ ପାଇଁ ବହୁତ ବଡ଼ ଆମାଉଣ୍ଟ, ଜାଣିଛ ନା? 12-13 ହଜାର ଟଙ୍କା ହେଲେ କମ୍ ହେଲାଣି। କେଉଁଟାର ପ୍ରାଇସ୍ 1500 ଥିଲା, କେଉଁଟା 2000 ଥିବ, କେଉଁଟା 700 ଥିଲା, କେଉଁଟା 800 ଥିବ। ଏମିତି 7-8ଟା ଏୟାରବଡ଼୍ସ କିଣିଲିଣି। ଏବେ ଯେଉଁ ଏୟାରବଡ଼୍ସ କିଣିଛି 2200 ଟଙ୍କା, ସବୁଠୁ ବେଷ୍ଟ ଥିଲା ମୋ ପାଇଁ, ଆଉ ବହୁତ ବଢ଼ିଆ କ୍ୱାଲିଟି ସାଉଣ୍ଡ ବି। ଯଦି ତୁମେ ଚାହୁଁଛ କିଣିବା ହେଲେ ଏଇଟା କିଣିପାର, ସବୁଠୁ ବେଷ୍ଟ ମୋ ହିସାବରେ।